ଦଶରଥପୁର ବ୍ଲକ ତହସିଲ ପରିସରରେ ମିଶନଶକ୍ତି ପକ୍ଷରୁ ସୁଧ ଫେରସ୍ତ ଓ ବିନା ସୁଧରେ ଋଣ ପ୍ରଦାନ ପାଇଁ ମିଶନ ଶକ୍ତିର ମା'ମାନଙ୍କ ପାଇଁ ଏକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଯାଜପୁର ମିଶନ ଶକ୍ତିର ସଭାନେତ୍ରୀ ସୁଜାତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ, ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ସରୋଜ କୁମାର ମହାପାତ୍ର, ଦଶରଥପୁର ବ୍ଲକର ବିଡିଓ ଆକାଶ ପଟ୍ଟନାୟକ, ଦଶରଥପୁର ତହସିଲଦାର ବିକ୍ରମ କିଶୋର ପରିଡ଼ା, ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ବାଚସ୍ପତିଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପାର୍ଥସାରଥୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂସହାୟିକା ଗୋଷ୍ଠୀଗୁଡ଼ିକୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ, ପୂର୍ବରୁ ମହିଳା ସ୍ୱୟଂସହାୟିକା ଗୋଷ୍ଠୀମାନେ ନେଇଥିବା ଋଣର ସୁଧ ଫେରସ୍ତ, ମିଶନ ଶକ୍ତିର ମହିଳାମାନଙ୍କୁ ୟୁନିଫର୍ମ ଓ ବ୍ଲେଜର ପ୍ରଦାନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ମିନତୀ ସାମଲ, ବ୍ଲକ ପ୍ରକଳ୍ପ ପରିଚାଳିକା, ମିଶନଶକ୍ତି ବିଭାଗ। ଆମର ସମୁଦାୟ ଫଙ୍କସନାଲ SHG ଆମର 3142ଟି ଅଛି ଏବଂ ବ୍ୟାଙ୍କ ଋଣ ଆଜି ସୁଦ୍ଧା ଆମର ଦିଆଯାଇଛି 1863 SHGକୁ 75 କୋଟି 79 ଲକ୍ଷ ଏବଂ ବର୍ତ୍ତମାନ ଆମର 1187 SHGକୁ 80,22,407 ଟଙ୍କାର ମାନେ ସୁଧ ଫେରସ୍ତ ଦିଆଯିବ।
ମୋ ନାଁ ସୁଜାତା ସାହୁ, ମୁଁ ଡିଏଲ୍ପିର ପ୍ରେସିଡେଣ୍ଟ। ମିଶନଶକ୍ତିର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାଆମାନଙ୍କ ପାଇଁ, ସବୁବେଳେ ସେ ଚେଷ୍ଟିତ ମାଆମାନେ ଆଗକୁ ଯିବେ, ସ୍ୱାବଲମ୍ବୀ ହେବେ, ସଶକ୍ତ ହେବେ, ମାଆମାନେ ଆଜି ନିଜ ଗୋଡ଼ରେ ନିଜ ଠିଆ ହେବେ। ଆଜି ଯେଉଁ ବ୍ୟାଙ୍କ ଲିଙ୍କେଜ ହେଉଛି ମାଆମାନଙ୍କର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 3 ଲକ୍ଷ ଟଙ୍କା ସୁଧ ଫେରସ୍ତ ହେଉଥିଲା। ଏବେ 5 ଲକ୍ଷ ଟଙ୍କା ପରେ ଆଜି ଘୋଷଣା କରିଛନ୍ତି ଯେ 10 ଲକ୍ଷ ଟଙ୍କା ମାଆମାନେ, ଯେହେତୁ SHGରୁ SME ହେବା ପାଇଁ ମାଆମାନଙ୍କୁ ସୁଯୋଗ ଦେଇଛନ୍ତି, ତେଣୁ ଆଜି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଫେରସ୍ତ ପାଇବେ ବୋଲି ମାଆମାନଙ୍କୁ ଆଜି ଘୋଷଣା କଲେ।
ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।